ବାରବାଟୀରେ ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଟିମ୍ କଲା ଏକାଧିକ ରେକର୍ଡ। ସାଉଥ ଆଫ୍ରିକା ବିପକ୍ଷରେ ଭାରତର ସବୁଠୁ ବଡ଼ ବିଜୟ। କ୍ରିକେଟର ସବୁ ଫର୍ମାଟରେ 100 ୱିକେଟ୍ ନେଇ ବୁମରାଙ୍କ ରେକର୍ଡ। 100 ଛକା ମାରି ରେକର୍ଡ ବୁକ୍ରେ ସ୍ଥାନ ପାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ବଢ଼ିପାରେ ବାରବାଟୀର ସିଟ୍। ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକଙ୍କ ସଂଖ୍ୟା ବଢୁଥିବାରୁ ଆସିଛି ପ୍ରସ୍ତାବ। ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ କହିଲେ। ସେପଟେ ଓସିଏ ବି ଦେଲା ସମାନ ସଂକେତ। ମାଲକାନଗିରିରେ ଫେରୁଛି ଶାନ୍ତି। ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା। ଶାନ୍ତି ଓ ସଦ୍ଭାବନା ପାଇଁ ରାଜି ହେଲେ ଦୁଇ ଗୋଷ୍ଠୀ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ରାଖାଲଗୁଡ଼ା ଏବଂ ଏମ୍ଭି 26 ଗାଁ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳକାଣ୍ଡ। ନିଶା ମହାରଣାଙ୍କୁ ଅନୁମତି ନ ଦିଆଯିବାରୁ ଭଙ୍ଗାରୁଜା। ପେଣ୍ଡାଲକୁ ନିଶା ମହାରଣାଙ୍କୁ ପୋଲିସ ନ ଛାଡ଼ିବାରୁ ତାତିଲେ ଦର୍ଶକ, ଫୋପାଡ଼ିଲେ ଚେୟାର। ଦର୍ଶକଙ୍କ ଗଣ୍ଡଗୋଳ ପରେ ଅଧାରୁ ବନ୍ଦ ହେଲା ଅପେରା। ଆଜିଠୁ ବଢ଼ିବ ଜାଡ଼। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡାରେ କଲବଲ ହେଉଛି ଜୀବନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 5 ଡିଗ୍ରୀ ତଳେ ପାରଦ। ଆହୁରି 3 ଦିନ ଶୀତର ପ୍ରକୋପ ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 13ରୁ ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଦର୍ଶନ ଚିନ୍ତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା। ଉତ୍ତର ଦ୍ୱାର ରାମ୍ପକୁ ବ୍ୟବସ୍ଥିତ କରିବାକୁ ଯୋଜନା। ଛତିଶା ନିଯୋଗରେ ଉଠିବ ପ୍ରସ୍ତାବ। କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲି ମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ଆଗକୁ ପର୍ଯ୍ୟଟକ ଗର୍ଭଗୃହକୁ ଯିବାକୁ ନେଇ ହେଉଛି ପ୍ରସ୍ତୁତି।